ପଶ୍ଚିମବଙ୍ଗ ମହାସଂଗ୍ରାମର କେନ୍ଦ୍ରବିନ୍ଦୁ ପାଲଟିଥିବା ନନ୍ଦୀଗ୍ରାମରେ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହେବ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଟିଏମ୍ସି ଛାଡ଼ି ବିଜେପିରେ ସାମିଲ ହୋଇଥିବା ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ଏଠି ମୁକାବିଲା ହେଉଛି। କର ବା ମର ସ୍ଥିତି ଭିତରେ ବିଜେପି ଏଠାରେ ଜୋରଦାର ପ୍ରଚାର ଜାରି ରଖିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ନନ୍ଦୀଗ୍ରାମରେ ଶୁଭେନ୍ଦୁଙ୍କ ପାଇଁ ଭୋଟ ମାଗିଛନ୍ତି। ଅନ୍ୟପକ୍ଷରେ ନନ୍ଦୀଗ୍ରାମରେ ବିଜେପି ହିଂସା ଘଟାଇବାର ଆଶଙ୍କା କରି ଟିଏମ୍ସି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବା ନେଇ ପାଲଟା ବର୍ଷିଛନ୍ତି ଧର୍ମେନ୍ଦ୍ର। ନନ୍ଦୀଗ୍ରାମରେ ସ୍ୱଚ୍ଛ ଏବଂ ନିରପେକ୍ଷ ନିର୍ବାଚନ ହେଲେ ଶୁଭେନ୍ଦୁ ବିପୁଳ ଭୋଟରେ ବିଜୟୀ ହେବେ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଶୁଭେନ୍ଦୁଙ୍କ ବିଜୟ ସମ୍ଭାବନାରେ ଭୟଭୀତ ଟିଏମ୍ସି ଗୁଣ୍ଡା ତାଙ୍କୁ ପ୍ରଚାର କରିବାକୁ ଦେଉନଥିବାର ଧର୍ମେନ୍ଦ୍ର ଅଭିଯୋଗ ବି କରିଛନ୍ତି।
तो हम भी वही चाहते हैं, नंदीग्राम समेत अगर पश्चिम बंगाल में निर्भय से निष्पक्ष चुनाव हो जाएगा, कोई शक्ति नहीं है प्रजातांत्रिक प्रक्रिया में भारतीय जनता पार्टी को रोक सके। हम निश्चित रूप में जीतेंगे। हमारी जीत की घबराहट से टीएमसी वाले गुंडागर्दी पे उतरे हैं।